ଦେଖ, ଇଏ ସୁନ୍ଦରୀ ବାହାରିଲେଣି, ଠିଆ ହେଲା। ଏ ସବୁ କୁଆଡ଼େ କୁଆଡ଼େ ବାହାରିଛନ୍ତି ଦେଖ। ସମସ୍ତେ ବ୍ୟସ୍ତରେ ବ୍ୟସ୍ତରେ ଅଛନ୍ତି, ବିଜି ବିଜିରେ। ହିରୋଇନ୍ ଆମର ଧରିଥା, ଏ ସମସ୍ତେ ବିଜି ବିଜି। ଇଏ ଗୋଟେ ଏଇଠି ହେଲା, ଟିଭି ବନ୍ଦ କରୁନ କାହିଁକି? ସମସ୍ତେ ହରି ହରି ମୁଡ଼ରେ, ଇଏ ହରି ହରି ମୁଡ଼ରେ ଦେଖ ସବୁ। ହଁ, ମୁଁ ବି ବ୍ୟସ୍ତରେ ବ୍ୟସ୍ତରେ ଅଛି। ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ବାହାରୁଛୁ, ବାହାରିନୁ ମଧ୍ୟ। ଇଏ ଗୋଟେ କ'ଣ ଗୋଟେ ଇଏ ବସିକି ଏଇଠି ଗୋଟେ ସୁଟ୍ ଚଲେଇଛି। ହଁ, ସବୁ ତ ସେଲ୍ଫି ନେଇଯିବେ। ଆଉ ବିନ୍ଦି ଲଗେଇଲେ ନା ନାହିଁ? ରୋଷେଇ ଗୋଟେ ଦିଅ, ବାରିପଟ ଦିଆ ହେଇନି, କିଛି ନାହିଁ ଝିଅ। ଚାଲନ୍ତୁ, ଯୁଆଡ଼େ ଯାଉଛୁ ଦେଖିବା କୁଆଡ଼େ। ଦେଖ, ସମସ୍ତେ ରେଡ଼ି ରେଡ଼ି ହେଇଗଲେଣି। ଇଏ ଗୋଟେ ଏଠି କ'ଣ ଚଲେଇଛି। ଚଷମା ଖସେଇବେନି ତ? ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ଆପଣ ମ୍ୟାଡ଼ାମ୍। ମୁଁ ଲିପଷ୍ଟିକ୍ ଲଗାଉନୁ, ମୁଁ କ'ଣ ଉଠିବି କେମିତି? ଉଠିବି?
ଭେସଲିନ୍ ବି ଲଗେଇଛି, ତାପରେ ଫାଟିଯିବନି?
ଫାଟିଯିବ, ତୁ ତଳକୁ ଆସୁନୁ। ତ ଇଏ ସବୁ ବାହାରୁଛନ୍ତି, ରେଡ଼ି ରେଡ଼ି ହେଉଛନ୍ତି। କେଉଁଥିରେ ଉଠେଇବେ? ଏଥିରେ? କେଉଁଥିରେ ବ୍ୟାଗ କୁହ।
ହଁ, ଏବେ ସେଟ୍ କରି ରଖିଛି, ଭଲ ଲାଗୁନି ସବୁ।
ଦେଇଛୁ ତ, ଚାଲୁ, ଯୁଆଡ଼େ ଯାଉଛୁ ଦେଖିବା କୁଆଡ଼େ ଯାଉଛୁ। ଲେଟ୍ ଲେଟ୍ ହେଇଗଲାଣି। ହଇ, ହାଇ କରିଦେ, ହାଇ କରିଦେ, ହାଇ କରିଦିଅ। ଚାଲ, ଘରୁ ବାହାରିଲୁ। ମାସ୍କ ପିନ୍ଧା ହେଲା ମାନେ ଘରୁ ବାହାରିଲୁ। ହାଫ୍ ସୁଜ୍ ଏଠି ରହିଗଲାଣି। ଚାଲନ୍ତୁ, ଇଏ ସବୁ ବାହାରିଛନ୍ତି। ହାଫ୍ ସୁଜ୍ ରହିଗଲା। ହାଫ୍ ସୁଜ୍ ତାର କହ, ପଲିଥିନ୍ ଗୋଟେ ନେଇକି। ତ ଚାଲିଲୁ ଆମେ ସବୁ।
ଚାଲ, ଆଜି ଶାଶୁଘର ମାନେ ବାବାଙ୍କ ଘର ଗାଁକୁ ଯିବା। ପ୍ରାୟ ବର୍ଷେ ପରେ ଯାଉଛୁ ଆମେ ଆଜି। କାମ କିଛି ସେମିତି ଅଛି, ତ ସମସ୍ତେ ଫ୍ୟାମିଲି ମେମ୍ବର ଚାଲିଛୁ, ବାବା, ଦି ଛୁଆ ଗୋଟେ ସ୍କୁଟିରେ।
ଗାଁର ଭିଜିଟ୍ କରିବା ଆଜି, ଦେଖିବା ଆମ ଗାଁ ପରିବେଶ। ଏ ରେଲୱେ ଷ୍ଟେସନ ଯିବ ସେଇଠୁ। ବାଦଲ ଦାଦାକୁ ପଚାରି। ଏଇଠୁ ପାଣି ପଡ଼ିବ।
କୋଉଠି ପାଣି ପଡ଼ିବ?
ଗେଟ୍ ଗେଟ୍ ସେଇଠି ଆଣିଲା ପରେ ହେଲମେଟ୍ ତ। ଏ ଭାଇ, ଧରିଛି ଧରିଛି। ଇଏ ହେଲମେଟ୍ ପିନ୍ଧିକି ଯିବ। ତୁ କୁଆଡ଼େ ଯାଉଛୁ?
ବୁଲିବାକୁ।
ଚାବି ଦଉନୁ ବାବାଙ୍କୁ।
କିଛି ନାହିଁ।
ବ୍ୟାଗ୍ ବାବାଙ୍କୁ ଦେଇଦେ, ମୁଁ ବ୍ୟାଗ୍।
ହେଲମେଟଟା ରଖିବ କାଢି। ହେଲମେଟ କାଇଁ?
ତୋ ହେଲମେଟ୍।
ତାମ ତାଙ୍କ।
ହେ ଚୁଇଁ, ବାଏ ବାଏ।
ଯାଉନୁ। ଯା ଭାଇ, ଭାଇ, ଭାଇ ପାଖକୁ ଯା, ଯା ଭାଇ ପାଖକୁ ଯା।
ଚାଲ ଚାଲ ଚାଲ, ପାଣି ବୋଟଲ ଦେଇଦେନୁ ନହେଲେ ବାବାଙ୍କୁ।
କଣ, ଯା ଘରକୁ ଯା, ବାପା ପାଖକୁ ଯା, ଯା ବାପା।
ଆସ ଆସ, 10ଟା ହେଇଗଲା। ଆମେ ପୁଣି ଧୀରେ ଧୀରେ ଗଲା ବେଳକୁ 11ଟା, 11:30, 12ଟା।
ଆମେ ଆସିଲେ ଯିବା, ଆସିଲେ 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 ଯିବା।
ଭାଇ, ନେଇଯା ସାଇକେଲରେ ତାକୁ ଟିକେ। ତାଙ୍କ ଗାଡ଼ିଟା ସେ ଦେଖିଛି। ଆଉ ଚାର୍ଜର ଆଣିଲୁନି? ଚାର୍ଜରଟା ସିନା ପକେଇଥାନ୍ତୁ।
ମୁଁ କହୁଛି, ତୁ କହିଲୁ।
ମୁଁ ବ୍ୟାଗରେ ସବୁ ବ୍ୟାଗ ଫୁଲ। ଚାଲ ଚାଲ।
ଏ ଆଭା, ଏଟା ପାଖରେ ଗଳା ପୁରା ଜୋତାଟା।
ଏ ତ ଦେଖାଯାଉଛି କଳା, ଆଉ କଳା କ'ଣ? ସେ ପୁରା ଇଏ କରିଦେଇଛି ତାକୁ ପୁରା। କାଲି ମୁଁ ଦେଖୁଥିଲି। ହାଇଟ୍ ଗେଟ୍ ମତେ ବସିଲା ଗୋଟେ ଇଏ ଲାଗୁଛି।
ତ ଯାଉଛୁ ଆଜି, ପାଖାପାଖି ଟାଇମ୍ 10ଟା ହେଇଗଲାଣି। ଆଉ ବାବା, ଦି ଝିଅ ଗଲେ ଗୋଟେ ସ୍କୁଟିରେ, ଆଉ ହଜବେଣ୍ଡ ମୁଁ ଗଲୁ ଗୋଟେ ସ୍କୁଟିରେ। ତ ଏମିତି ତାପରେ ଏଠି ନୟାଗଡ଼ରେ ଆସିକି ପହଞ୍ଚିଗଲୁ 11ଟା, 11:30 ବେଳକୁ। ଆଉ ନୟାଗଡ଼ରେ ଟିକେ ହଜବେଣ୍ଡଙ୍କର କାମ ଥିଲା, ତ ସେ ସେଠି ରହିଗଲେ 15 ମିନିଟ୍। ସମସ୍ତେ ଏକାଠି ଆଗ ପଛ ହେଇକି ଯାଉଥିଲୁ। ଆଉ ଭୋଜି ଗୋଟେ ଥିଲା ଗାଁରେ ଏମିତି, ମାନେ ଜଣେ ଜେଜେମା ଶାଶୁଙ୍କର ହେବ ବର୍ଷିକିଆ ଭୋଜି, ତା ସହିତ ତାଙ୍କର ସେଇ ଦାଦା ଶ୍ୱଶୁରଙ୍କ ପୁଅର ବି ଜନ୍ମଦିନ ଭୋଜି, ଏମିତି ଦୁଇଟା ଯାକ ଭୋଜି ଗୋଟେ ଦିନରେ ଥିଲା। ତ ସେଇଟା ଆଟେଣ୍ଡ କରିବାକୁ ଯାଉଥିଲୁ। ଆଉ ଏଇଠି ନୟାଗଡ଼ରେ ଦେଖନ୍ତୁ କେତେ ଗହଳି ମାର୍କେଟ, 11:30, 12ଟା ଦିନ। ଆଉ ଯାଉଛୁ ଆଗ ପଛ ହେଇକିରି। ଘରୁ ଅବଶ୍ୟ ଟିଫିନ୍ ଖାଇ ଦେଇଥିଲୁ, ଟିକେ ଉପମା ତରକାରୀ। ଆଉ ସାନ ଝିଅ ଅବଶ୍ୟ ଖାଇନଥିଲା, ତାକୁ ଯେହେତୁ ବାହାରକୁ ଗଲେ ଭୋକ ହୁଏନି, ତ ସେ ଜାଣିଛି ବାଟରେ କେଉଁଠି କ'ଣ ଖିଆ ହେବ, ଖାଇବାକୁ ପଡ଼ିବ। ତ ଏଇଠି ରହିଯାଇଥିଲୁ ଟିକେ ନୟାଗଡ଼, ମାନେ ନୟାଗଡ଼ ପରେ ଖୋର୍ଦ୍ଧା ଲାଇନ୍ରେ ଏମିତି NH ସାଇଡ଼୍ରେ ଦହିବରା ଭଲ ଏଇଠି ମିଳେ। ତ ଏଇଠି ଦୁଇ ଜଣ ବିକୁ, ମାନେ ରୋଡ଼ ସାଇଡ଼୍ରେ ଇଏ କରୁଛନ୍ତି। ଏଠି ଦହିବରା ଖାଇବା ପାଇଁ ଓହ୍ଲେଇ ପଡ଼ିଥିଲୁ। ଭୋଜି ତ ଖିଆ ହେବ 2ଟା ବେଳକୁ, ତ ଏଇଠି ହେଇଛି 11:30 ଟାଇମ୍ ଏବେ। ସାନ ଝିଅକୁ ବି ଭୋକ ହେଲାଣି, ଖରା ବି ଟିକେ ଟିକେ ହେଉଥିଲା। ଆଉ କିଛି ଛଣାଛଣି ନ ଖାଇକିରି ଦହିବରା ଖାଇବା ପାଇଁ ସମସ୍ତେ ଭାବିଲୁ, ଚାଲ, ଆଉ ସବୁବେଳେ ତ ଏଇ ଜାଗାକୁ ଆସିହେଉନି। ଏଠି ରୋଡ଼ ସାଇଡ଼୍ରେ ରହିଯାଇଥିଲୁ ଆଉ ସେ ଦହିବରା ବନାଉଥିଲେ। ଏଠି ଭଲ ଦହିବରା ମିଳେ, ସମସ୍ତେ ଜାଣିଥିବେ ବି, ଇଟାମାଟି
ଖାଇବାକୁ ଇଚ୍ଛା ହଉନି ବୋଧେ ଆଉ।
ପରେ ବୋଧେ ଏଇଟା।
ଦେଇଦେ, ଫୋନଟା ଦେଇଦେ, ବାପାଙ୍କୁ ଦେଇ ଦେଇଥା।
ତ ସେଠି ଖାଇବା ପାଇଁ ରହିଲୁ।
ଖସି ପଡ଼ିବ।
ବାବା, ଦି ଝିଅ, ମୁଁ, ହଜବେଣ୍ଡ ସମସ୍ତେ 5 ଜଣ ଯାକ
ରଖେ। ଦଉନୁ ବାପାଙ୍କୁ
ତା ପକେଟରେ ଅଛି, ରଖିବ।
ଖାଇବା ପାଇଁ ରହିଥିଲୁ।
ରଖେ।
ଖାଇସାରିକି ସେଠୁ ବାହାରିବୁ ପୁଣି ଗାଁକୁ। ଏଠୁ ଗାଁଟା ଆଉ ଲାଗିବ 15-20 ମିନିଟ୍।
ଉପରକୁ ଆସେ।
ତ ସେଇଠି ଦହିବରା ଆଳୁଦମ ବନଉଥିଲେ, ମୁଁ ଟିକେ ଦେଖେଇ ଦେଉଛି।
ବିଟ୍ ସରିଯାଇଛି, ବିଟ୍ ସରିଯାଇଛି।
ଯାହା ଅଛି ଖାଇଯା।
ବିଟ୍ କାଟିଏ ନା।
କାଟିଏ ନାଇଁ, କୋରେଇବେ କୋରେଇବେ। ଜେଜେଙ୍କୁ ଡାକ।
ଜେଜେ।
କାହା ସାଙ୍ଗେ ଫୋନ୍ କଥା ହଉଥିଲ ଲୋ ବାଟରେ?
ମାଣ୍ଡ ଏ ଫୋନ କରିଥିଲା।
ଓହୋ।
ରାଗ ଟିକେ କରିବା କି ରାଗ?
ନା ନା ନା।
ରାଗ ରାଗ କରିବା।
ହଁ, ଗୋଟାକରେ।
ରାଗ ପଡ଼ିବ।
ରାଗ ରାଗ। ଝିଅକୁ ଛାଡ଼ିଦେବା।
ମତେ ରାଗ।
ସେ ସୁ ସୁ ହେଲେ।
ମତେ ଟିକେ ଦିଅ ଖାଲି, ଟିକେ ଟିକେ।
ଖାଇଦେବ ଟିକେ, ତାପରେ ବୋଧେ।
ସେଇ ଝୋଳଟାରେ ଲଙ୍କା ଚକଟା ହବ।
ହଁ, ଏଇଟା ହଉଛି ଖଟା ପାଣି, ତେନ୍ତୁଳି ପାଣି।
ଏଇଟା ତ ସବୁଥିରେ ପଡିବ।
ନା, ଝିଅ ରାଗ।
ଜେଜେ କଣ କରୁଛନ୍ତି ନା? ଜେଜେ କଣ କରୁଛନ୍ତି?
ଯାଇବେ।
ଓହୋ।
ଆଉ କଣ ଶାନ୍ତି?
ଏଠି କଣ ପାଇଁ ଠିଆ ହେଇଛୁ କହ, କହ। ଏ ଏଠି କଣ ପାଇଁ ଠିଆ ହେଇଛୁ କହ।
ଚାଟ ଖାଇବାକୁ, ଏଇ ଯୋଉ ଗୁପଚୁପ।
ତ ଗାଁରେ ତ ଭୋଜି ଖାଇଲା ବେଳକୁ ହେଇଯିବ 2:30, 2ଟା ଖାଇବା ଟାଇମ୍, ଭାତ ଖାଇବା ଟାଇମ୍। ତ ଏଠି ଭଲ ଲାଗିଲା। ଯେଉଁମାନେ ଯାଇଥିବେ ଏପଟେ NH ସାଇଡ଼୍ରେ, ନୟାଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା ଲାଇନ୍ରେ, ତ ଏଠି ନିଶ୍ଚିନ୍ତ ଭାବରେ ବାଇକ୍ରେ ଯାଉଥିବା ଲୋକ ତ ଜାଣିପାରିଥିବେ। ଆଉ ରହିକି ଅଟକିକି ଖାଉଛନ୍ତି। ଖରାଦିନେ ବେଶୀ, ଶୀତ ଦିନ ତ ଟିକେ କମ୍, ଅବଶ୍ୟ ଗହଳି ଥିଲା।
ଲଙ୍କାଟା ଯୋଉଟା ଦିଆହେଇଥିଲା, ଧର ଧର, ବାବାଙ୍କୁ ଲଙ୍କାଟା ଦେଇଦେ।
ତ ଏଠି ଆମେ ଦହିବରା ଖାଉଛୁ, ସମସ୍ତେ ଖାଉଛନ୍ତି, ଏନ୍ଜୟ ଟିକେ କରୁଛୁ। ଆଉ ତାପରେ ଯିବୁ ପୁଣି ଗାଁକୁ।
ଜେଜେଙ୍କୁ ଡାକିଲୁ।
ଏଇଆ ହିଁ ଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ ଆଉ ଗୋଟେ, ଏଇଟା ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଏଇ ଭିଡ଼ିଓରେ ଅଳ୍ପ କିଛି ଯିବାଟା ଆଉ ଗାଁରେ ଟିକର କିଛି ମାନେ ସେୟାର କରିଛି ଅଳ୍ପ କିଛି। ଆଉ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଏଇଟା ଭଲ ସେୟାର କରିବି।
ଇଏ ଦହିବରା ଆଳୁଦମ ଚଲେଇଛି।
ଗାଁ ନଦୀ କୂଳ ଆଉ ଗାଁର ମନ୍ଦିର, ଏଗୁଡ଼ା ସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଭାବିଛି।
ସେ ଛାଇକି ଠିଆ ହ। ଛାଇକି ଠିଆ ହ, ଖରାକୁ କାଇଁ ଆସୁଛୁ ବେକାର।
ତ ଏଇ ଫାଷ୍ଟ ବ୍ଲଗ୍ଟା ଯେହେତୁ ଏଇଟା ବହୁତ ଲେଙ୍ଗଦିଅର ହେଇଯିବ, ତ ଏତିକି ହିଁ ଆପଣମାନଙ୍କ ସହିତ ଯାହା କିଛି ଅଳ୍ପ କିଛି ସେୟାର କରିଛି, ସେଇଟା ଏନ୍ଜୟ କରିବେ ବୋଲି ଭାବୁଛି, ଭଲ ଲାଗିବ ବୋଲି ମଧ୍ୟ ଭାବୁଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ଏ ଉପରକୁ ଧରି। ସପନ, ଖରାକୁ ଠିଆ ହନି।
ତ ସେ ଦହିବରାରେ ସବୁ ବରା ତ ଯାହା ଦେଉଛନ୍ତି 5ଟା, ତାପରେ ଘୁଗୁନି, ଆଳୁଦମ ସବୁ ପକାଉଛନ୍ତି, ଦହି ଟିକେ, ଆଉ ଏ ତ ଶୀତ ଦିନ ଧନିଆ ପତ୍ର, ଆଉ ଗୋଟେ ଯେଉଁ ରାଗ ଚଟଣି ପାଣି ସବୁ ପକାଉଛନ୍ତି, ଗାଜର, ବିଟ୍।
ସଭା
ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଖାଇବାକୁ ତ ବି ଭଲ ଲାଗିଥିଲା, ଟେଷ୍ଟି ହେଇଥିଲା। ମୁଁ ତ ଦହି ପାଣି ବେଶୀ ପିଏନି, ତଥାପି ଅଳ୍ପ ଡଙ୍କେ 2 ଡଙ୍କି ପିଇଲି। ଆଉ ହଜବେଣ୍ଡ କିନ୍ତୁ ବହୁତ ଦହି ପାଣି ପିଅନ୍ତି, ତ ସିଏ ପିଇଲେ। ଆଉ ସାନ ଝିଅ ପିଇଲା ଦହି ପାଣି, ମୁଁ ଅଳ୍ପ ପିଇଲି, ଗୋଟେ ଠୁଙ୍ଗା ଯେଉଁ କହନ୍ତି, ଗୋଟେ ଥର ପିଇଛି। ଖାଇଦେଇକି ଯିବୁ, ତାପରେ ଅଛି ଯେତେବେଳେ ଭୋକ ହେବ ଖାଇବା, ଭାତ ଭୋଜି ଖିଆ ହେବ। ଆଉ ବେଶୀ ତ ଇଏ କରିଲୁନି। ତ ଭାବିଥିଲି ଗାଁକୁ ଗଲେ ସବୁ ଶାଶୁ ମାଆଙ୍କ ସହିତ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ହଜବେଣ୍ଡ ବି ପିଇ ଯାଉଛନ୍ତି ଦହିବରା ପୁରାପୁରି, ତାଙ୍କୁ ଭଲ ଲାଗେ ଖଟା ପାଣି। ତ ସେ ଦହିବରା ଖାଇଲା ମାନେ ଏମିତି ଦହି ପାଣିଟା ହିଁ ପିଇବେ 2-3 ଥର। ଆଉ ଦହିବରା ଖାଇଲେ ଦହି ପାଣିଟା ନ ପିଇଲେ ସେଇଟା ବି ଗୋଟେ ମଜା ନାହିଁ। ତ ସେଇଟା ନିହାତି ଭାବରେ ସମସ୍ତେ ପିଇବା କଥା। ଖରାଦିନ ହେଇଥିଲେ ଅବଶ୍ୟ ଟିକେ ବେଶୀ ପିଇଥାନ୍ତେ, ଶୀତ ଦିନ ତ ଆଉ ବେଶୀ ପିଇ ହେଲାନି।
ତ ଦହିବରା ଖିଆ ସରିଲା, ଚାଲିଲୁ ପୁଣି ଆମେ। ଚାଲନ୍ତୁ, ତମେ ଫୋନରେ କଥା ହଉଥିଲ ଆଉ ପୁଣି ଚାଲିଲୁ ଆମେ। ହେଲମେଟଟା ପିନ୍ଧିଲାଣି କଣ? ଭାଙ୍ଗିଯିବ ତମ ମିରର। ଚାଲିଲୁ ପୁଣି ଗାଁକୁ। ଆମ ଗାଁରେ ଦେଖିବା କିଏ କିଏ ସବୁ ଆସିଛନ୍ତି କଣ। ଚାଲ।
ଏମିତି ହିଁ ଆମ ଗାଁ ଯିବା ରାସ୍ତା, NH ଉପରଟା ଅବଶ୍ୟ NH ତ ଏଇଟା ଖୋର୍ଦ୍ଧା ଲାଇନ୍, ଆଉ ଇଟାମାଟି, ନୟାଗଡ଼, ଖୋର୍ଦ୍ଧା ଏ ଲାଇନ୍। ଆଉ ଏଇଟା ପଣ୍ଡୁସର ବ୍ରିଜଟା। ତ ପାଣି ଏମିତି ଅଛି। ଆଉ ଏଇ ବ୍ରିଜରେ ଯେଉଁ ପଣ୍ଡୁସର ଇଏରୁ ତ ମାଛ ପ୍ରାୟ ଡେଲି ଧରନ୍ତି, ସବୁ ଉପରବେଳା ବିକ୍ରି ହୁଏ, ଯେଉଁ ମାନେ ଫ୍ରେଶ୍ ଫ୍ରେଶ୍ ମାଛ ଏଇ ବ୍ରିଜଠି। ତ ଏମିତି ହିଁ ରୋଡ଼ଟା ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ। ଯାଉଥିଲୁ ଆଉ ବାବା ପିଲାମାନେ ସେମାନେ ଆଗ ପଛେ ଯାଉଛନ୍ତି। ଆଉ ଏଇଟା ଗାଁକୁ ଯିବା ରାସ୍ତା। ଏଇଟା ତ ହେଉଛି ମେନ୍ ରୋଡ଼ଟା, ଏନ୍ଏଚ୍ଟା ଯେଉଁଟା। ଆଉ କିନ୍ତୁ ଗାଁ ତ ଅଛି ଆଗକୁ, ଆହୁରି 10-15 ମିନିଟ୍ ଲାଗିବ ଏଇଠୁ। ଏଇଟା ଦେଖେଇ ଦେଉଛି। ଗାଁର ପରିବେଶ ଗୋଟେ ଅଲଗା, ଯେତେ ଆମେ ଟାଉନରେ ତ ଅଲଗା। ଗାଁକୁ ତ ସବୁବେଳେ ଯାଇ ହେଉନି, ଏମିତି କେମିତି କାମ ବ୍ୟସ୍ତ ମାନେ ପଡ଼ିଲେ ହିଁ ଯିବା କଥା। ଆଉ ଏଇଠୁ ରୋଡ଼ଠୁ ଭିତରକୁ, ମେନ୍ ରୋଡ଼ ଭିତରକୁ କିଲୋମିଟର 1.5 କିଲୋମିଟର ଗଲେ ଆମର ପଡ଼ିବ ଗାଁ, ମାନେ ଶାଶୁଙ୍କ ଶ୍ୱଶୁରଙ୍କ ଘର। ଆଉ ଦାଦା ସେଠି ରହୁଛନ୍ତି, ଦାଦା ଖୁଡ଼ି ଜଣେ, ଆଉ ତ ଭୁବନେଶ୍ୱରରେ ଏମିତି ଅଛନ୍ତି ସବୁ। ମାନେ ନିଜ ଯେଉଁ ଦାଦା ଶ୍ୱଶୁର କହନ୍ତି 4-5 ଜଣ, କିଏ କେଉଁଠି ରହୁଛନ୍ତି। ଗାଁରେ ପ୍ରାୟ କେହି ସେମିତି ଜଣେ ଦୁଇ ଜଣ ଅଛନ୍ତି, କୁଟୁମ୍ବ ତ ବହୁତ ଅଛନ୍ତି। ଆଉ ଏଠି ସବୁ ଗାଁର ଯେଉଁ ରୋଡ଼ ଗୁଡ଼ାକରେ ଏମିତି ସବୁ ଧାନ ଗୁଡ଼ାକ ଆଣି ପକେଇଛନ୍ତି, ଯେଉଁ ବେଙ୍ଗଳା ନ ପକେଇକି ଏମିତି ପକେଇ ଦିଅନ୍ତି, ସେମିତି ପଡ଼ିଥିଲା। ଗାଡ଼ି ଫାଡ଼ି ଗଲେ ଏମିତି ସବୁ ହେଇଯାଏ, ଯେମିତି ଯେଉଁ କହନ୍ତି। ଆଉ ଏଇଟା ଗାଁର ବଡ଼ ପୋଖରୀଟା ଗୋଟେ, ଯିବାକୁ ପଡ଼ୁଛି ରାସ୍ତାରେ ଗଲାବେଳେ ବାଟରେ ପଡ଼ିଲା। ଧାନ କଟାକଟି ତ ପ୍ରାୟ ହେଇନି, କିଛି କିଛି ପାଣି ଅଛି କହୁଛନ୍ତି। ଆଉ ନଦୀ ପାଖାପାଖି ଗାଁ। ନଦୀ ତ ଆମେ ତ ରହୁଛୁ ପାହାଡ଼ ଏରିଆରେ, କିନ୍ତୁ ଗାଁ ହେଉଛି ଆମର ଏଇ ଗାଁଟେ, କିନ୍ତୁ ନଦୀ ପାଖରେ ଅଛି। ଆଉ ନଦୀ କେବେ ଏମିତି ପାଖରୁ ଦେଖିନୁ, କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ଆମ ଏଇ ଗାଁ ପାଖରେ ନଦୀ। ଆଉ ଏଠି ଯାଇଛି ରେଲୱେର ଯେଉଁ ଟ୍ରାକ୍ ଇଏଟା, ଟ୍ରେନ୍ ଲାଇନ୍ଟା ଯାଇଛି ଗାଁର ପାଖାପାଖି ମଝି ମଝିରେ। ଗାଁ ଯିବା ରାସ୍ତାରେ ପଡ଼ୁଛି ଏଇ ଯେଉଁ ନୂଆ ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀରର ଯେଉଁ ଲାଇନ୍ଟା, ଟ୍ରେନ୍ ଲାଇନ୍ ହେଇଛି, ସେଇଟା ଏଇ ଆମ ଗାଁ ପାଖାପାଖି ବି ଯାଇଛି। ଆଉ ଏଇଟା ହେଉଛି ଗାଁର ପୁରୁଣା ସ୍କୁଲ, ରୋଡ଼ ସାଇଡ଼୍ରେ ବୋଧେ ହେଇଯିବଣି 63ରୁ 63 ମସିହା ଲେଖା ହେଇଛି।
ସବୁ ଧାନ ପକେଇଛନ୍ତି ରୋଡ଼ ଉପରେ।
ସେବର ସ୍କୁଲ, ଦୁଇଟା ସ୍କୁଲ ମିଶି ଯାଇଛି, ପଞ୍ଚମରୁ ଦଶମ ଯାଏଁ, ପ୍ରଥମରୁ ଦଶମ ଯାଏଁ ହେଇଯାଇଛି ନା କ'ଣ ଗୋଟିଏ ସ୍କୁଲ ହେଇକିରି। ଆଗରୁ କ'ଣ ଅଲଗା ଅଲଗା ଥିଲା ବୋଲି ଶୁଣୁଥିଲି।
ତ ଆମେ
ଆଉ ଏମିତି ଘର ପାଖାପାଖି ହେଇଗଲୁ। ଏଠି ଯେଉଁଠି ଭୋଜି ଅଛି, ତ ଆମ ସାହି ଯେଉଁ କହନ୍ତି, ସେଇଠି ଆସିକି ପହଞ୍ଚିଗଲୁ। ଭୋଜି ଯାହାର ହେଉଥିଲା ସେଠି ଆଙ୍କ ଘର, ତାପରେ ଆମ ଖୁଡ଼ିଙ୍କ ଘର ଆଗକୁ ଆସୁଛି। ତ ଗାଁ ତ ପ୍ରାୟ କେହି ରହୁନାହାନ୍ତି, କିନ୍ତୁ କିଛି ଜଣ ବି ରହୁଛନ୍ତି। କୁଟୁମ୍ବରେ ସବୁ ଅଛନ୍ତି, ଦାଦା ଶ୍ୱଶୁର ଆଉ ବହୁତ ସାରା ମାନେ ଖୁଡ଼ି ଶାଶୁ ଅଛନ୍ତି, ବଡ଼ ମା ଶାଶୁ ଅଛନ୍ତି, ତା ସହିତ ଜେଜେମା ଶାଶୁ ବି ବହୁତ ଅଛନ୍ତି। କିନ୍ତୁ ପ୍ରାୟ କେହି ତାଙ୍କୁ ଦେଖେଇ ହେଲାନି, କେତେ ଜଣ ଆସିନଥିଲେ ମଧ୍ୟ ବାହାରେ ରହୁଛନ୍ତି। ଭାବିଥିଲି ଆସିବେ ସମସ୍ତେ। ଆଉ ଏମିତି ଭୋଜି ପାଖାପାଖି ସରି ଆସିଲାଣି, ତାଙ୍କର ସବୁ ଚିପ୍ସ ଖାଲି ଛଣା ଥିଲା, ଆଉ ମାଛ ବି ଛଣାଛଣି ଅଧା ଅଧି ହେଇଗଲାଣି। ଆଉ ଯାହା ହେଇଯାଇଛି, ପାଏସ ହେଇଯାଇଛି, ତରକାରୀ, ଡାଲି ଆଉ ଅରମା ପଲଉ ଏସବୁ ହେଇଯାଇଥିଲା। 12ଟା ବେଳ ଟାଇମ୍ ତାଙ୍କର ଥିଲା। ଆମେ ତ ପହଞ୍ଚିଲା ବେଳକୁ ହେଇଗଲାଣି ସେଇ 12ଟା 12:30। ଭୋଜି ପ୍ରାୟ ସରି ଆସିଥିଲା, ଆଉ କିଛି ଗୋଟେ ଗୋଟେ ଆଇଟମ୍ ଥିଲା।
ଚାଲନ୍ତୁ।
ଆଉ ଏଠି ଆସିକି ପହଞ୍ଚିଗଲୁ ଶାଶୁଘର। ସବୁ ବହୁତ ଶାଶୁ, ସମସ୍ତେ ତ ଶାଶୁ ହେବେ, ଶାଶୁଙ୍କ ଗାଁ ମାନେ ଶ୍ୱଶୁରଙ୍କ ଗାଁ।
ବାବୁ
ଏଠି ଖୁଡ଼ି ଶାଶୁଙ୍କ ଘର ଜଣଙ୍କର ଅଛନ୍ତି, ମାନେ ଆମ ବାବାଙ୍କର ଯୋଉ କହନ୍ତି ନିଜ ଭାଇ, ଚାରି ପାଞ୍ଚ ଭାଇ ଭିତରୁ ଇଏ ଜଣେ ଖୁଡ଼ି ଶାଶୁଙ୍କ ଘର।
କାଜଲ ଦିଦି କୁଆଡ଼େ ଗଲେ? ଏଇଠି କାଜଲ ଦିଦି ରେ ବାବା। ଦେଖ ଆମର ଇଏ ସବୁଠୁ ସାନ ନଣନ୍ଦ ନା କଣ? ସାନ ନଣନ୍ଦ କାଜଲ ଦିଦି। ଧର ଧର, ଇଏ ଆଗ ଦି ଜଣ।
ଆଉ ଇଏ ଅଛନ୍ତି ଜଣେ ଖୁଡ଼ି ଶାଶୁ, 3 ନମ୍ବର ବୋଧେ ଖୁଡ଼ି ଶାଶୁ, ହଁ, 4 ନମ୍ବର ଖୁଡ଼ି ଶାଶୁ ଇଏ। ଆଉ ଅଛନ୍ତି ତିନି ଜଣ ଭୁବନେଶ୍ୱରରେ, ଆଉ ଆମେ ତ ଜଣେ, ଏମିତି ହେଇକିରି ବଡ଼ ଫ୍ୟାମିଲି ଆମ ମାନେ ବାବାଙ୍କ ଘର।
ମୁଁ କହିଲି ସମସ୍ତେ ଆସିଲେ ଗୋଟେ
କିନ୍ତୁ ଆସିପାରିନାହାନ୍ତି, କାହାର କ'ଣ ସବୁ ଅଛି ବାହାଘର ହେରିକା, ତ ଖୁଡ଼ି ହେରିକା ଆସିପାରିଲେନି କେତେ ଜଣ।
ହଁ, ଆଉ ତମକୁ ଏମିତିରେ ରହିଥା, ସୁଟିଂ କରିଦେଲି ଏଇଠି ଦେଖ।
ନହେଲେ ସବୁ ଶାଶୁ ମାଆଙ୍କୁ ଆଜି ଦେଖେଇବି ବୋଲି ଏ ବ୍ଲଗ୍ରେ ଭାବିଥିଲି, କିନ୍ତୁ ହେଇପାରିଲାନି।
କରିଦେଲି ତମର ଏଇଥିରେ ଗାମୁଛା ଗାମୁଛାରେ ମୁଣ୍ଡିଆଟା ମାରିଲା, ସାର୍ଟ ପ୍ୟାଣ୍ଟଟା ପିନ୍ଧିକିରି, ସାର୍ଟ ପ୍ୟାଣ୍ଟଟା ପିନ୍ଧିକିରି ମୁଣ୍ଡିଆ।
ଆଉ ନେକ୍ସଟ କେବେ ଦେଖେଇବି ସମସ୍ତଙ୍କୁ। ଆଉ ଇଏ ତ ହେଲେ ଖୁଡ଼ିଙ୍କର ଝିଅ, ନଣନ୍ଦ ହେବେ।
ଆଉ ବାଦଲ ଦାଦାଙ୍କୁ ଡାକ। ବସ, ମୁଁ ତମର କରିଦଉଛି।
ଆଉ ସିଏ ତ ପୁଅ, ସିଏ ଯିଏ ମାନେ ଦେଖେଇଲି, ସିଏ ହେଉଛନ୍ତି ପୁଅ, ମାନେ ଦିଅର ହେବେ ଜଣେ।
ହଁ, ମୁଁ କହିଦେଇକି ଯିବିନି ଆଜି? ତମ ଏଇନେ ମୋବାଇଲ ଖୋଲ, ଦେଖିବ ତାପରେ।
ତ ଏମାନେ ହିଁ ଗାଁରେ ରହୁଛନ୍ତି।
ମୁଁ ଇଏ ଆଗ ପିଜୁଳିକି ଦେଖିଦେଲାଣି। ଏଟା କାନ୍ଧିଆ ନା ଲେମ୍ବୁ ଗଛ ଖୁଡ଼ି? କାନ୍ଧିଆ ଗଛ ନା ଲେମ୍ବୁ ଗଛ କି? ଲେମ୍ବୁ ନାହିଁ ନା? ବାଦଲ ଦାଦା, ତମ ଗାଁକୁ ଆସିଛୁ, କୁଆଡ଼େ ବୁଲେଇ ନବ ଚାଲ। ଭୋଜି ତ ଖାଇନୁ, କୁଆଡ଼େ ବୁଲେଇ ନବ ଚାଲ। ଇଏ ନଦୀରେ ଗାଧେଇବ ଇଏ, ବାବାରେ। ରହିଯା ତୁ 2-4 ଦିନ ଗାଧେଇକି ଜ୍ୱରରେ ରହିବୁ, ତାପରେ ଓମିକ୍ରନ୍ ନେଇକି ଯିବୁ। କାହିଁ କରୁଛି କହୁନ?
ଆଉ ଇଏ ହେଲେ ଖୁଡ଼ି ଶାଶୁଙ୍କ ପୁଅ, ମାନେ ଦିଅର ହେବେ ବି।
କାଇଁ କରୁଛି କହ? କଣ କରୁଛି? ଏ ତୁ କହୁଛୁ।
ଜଷ୍ଟ ଏବେ ସବୁ ପାଠପଢ଼ା ସରିଛି, ସରିନି ତ ଏମିତି କଲେଜ ଇଏ ସରିଛି।
ଏ ଖୋଲାନି, ଚାଟା ଅଛି କଣ? ନାଇଁ, ଏନେ ଦହିବରା ଖାଇଯିବା।
ଆଉ ଏଠି ଖୁଡ଼ି ଗଲା ପରେ ଦେଇଥିଲେ ଟିଫିନ୍, ମୁଁ କରିକିରି ଦେଇଥିଲେ ଚା ଆଉ ଟିଫିନ୍।
ଦହିବରା
ତ ଏଠି ତ ଦହିବରା ସବୁ ଖାଇକି ଯାଇଥିଲେ, ସେଠି ଜାଗା ନଥିଲା ତଥାପି ଚା ଟିକେ ଟିକେ ପିଇଲୁ।
ନାଇଁ ନାଇଁ, ଖୁଡ଼ି ଆଣନ୍ତୁନି, ଏଠି ଅଛି ସବୁ।
ଆଉ
ଦେଖ, ସମସ୍ତେ ଯିବେ କେକ୍ କଟିଂ ପାଇଁ ବୋଲି ସବୁ ଆମେ ଆସିଥିଲୁ ଗୋଟେ ଭୋଜି ପାଇଁ।
ସବୁ କେକ୍ କଟିଂ ହେଇଯିବେ ବୋଲି ଏଠି ସବୁ ଚାଲିଛି ମେକଅପ୍ ସମସ୍ତଙ୍କର। ମୁଁ ବି ମେକଅପ୍ ହେଇସାରିଲିଣି ଟିକେ ଟିକେ। ଦେଖି ଏପଟୁ ଦେଖିଲା, ସମସ୍ତେ ଆସୁଛନ୍ତି।
ଧର ଧର ଧର।
ନାଇଁ ନାଇଁ, କ୍ୟାପ୍ ନି, କ୍ୟାପ୍ ନି, ପକା ପକା, ସାଇଡ଼ରେ ପକା। ଦେଖିଦିଅ, ଇଏ ତ ଛୋଟ ଟିକେ ହାଇଟ୍ ହେଇଯାଉଛି ଆଉ ଆସୁଛି ସବୁ। ଦେଖିଲୁ ଏପଟୁ ଝିଅ। ଏ ବାବା ବାବା, କାଜଲ ଦିଦି ଆସୁଛନ୍ତି।
ତୁ ଆସୁନୁ।
ମୁଁ ତାଙ୍କର କଲା ମୁଁ ଆସିବି। ତ ଏଇଠି ଆମେ ଚାଲିଲୁ ସବୁ, କୋଉଠି ହବ କେକ୍ କଟିଂ। ଆସ। ହଉ, ବ୍ୟାଗ୍ ଥାଉ। ତାହେଲେ ଏଇଟା ହଉଛି ଆମ ଖୁଡ଼ିଙ୍କ ଘର, ମାନେ ଆମ ଖୁଡ଼ି ଶାଶୁଙ୍କ ଘର। ଆହୁରି ଆସିନାହାନ୍ତି 2 ଜଣ ଖୁଡ଼ି, ନହେଲେ ସମସ୍ତେ ସବୁ ଶାଶୁଙ୍କୁ ଆଜି ଦେଖେଇ ଦେଇଥାନ୍ତୁ। 4 ଜଣ ଶାଶୁ ମା ଅଛନ୍ତି ଆହୁରି। ତ ଏଇଟା ଗାଁ।
ବାବା କିଛି ଜାଣିନାହାନ୍ତି।
କ'ଣ
ରାସ୍ତା ଆଉ।
ଇଏ ବାହାରି ସାରିଲାଣି, ଯିବ। ଚାଲ ତୁ ଝିଅ ମୁଁ ଟିକେ କରିବୁ। ଚଷମା ଆଣିଦେଲି।
ତ ଏଠି 2-3 ଘର ଛାଡ଼ିକି ଖୁଡ଼ିଙ୍କ ଘର ପାଖରେ ସେଇ ଦାଦା ଶ୍ୱଶୁର ମାନେ କୁଟୁମ୍ବରେ ଯେଉଁ ଯାହା ଭୋଜି ଥିଲା ତ ତାଙ୍କ ଘର।
ଭୋଜି ରୋଷେଇ ସରିଲାଣି। ଖିଆ ହବ ଭୋଜି।
ଆମେ ଏଠି ବାହାରିକି ଯାଉଛୁ। ଆଉ ଗାଁରେ ତ ଶାଶୁଘର ମାନେ ସମସ୍ତେ ହିଁ ରହିବେ, ପିଇସି ଶାଶୁ ହେବେ, କେତେ ଖୁଡ଼ି ଶାଶୁ, କେତେ ବଡ଼ମା ଶାଶୁ।
ଧର, ଏସବୁ ଚାଲିଲେ ଧର ଟିକେ ମୁଁ ମୁଣ୍ଡିଆ।
ତ ଇଏ ଜଣେ ପିଇସି ଶାଶୁ, ଯାହାଙ୍କର ଥିଲା ତାଙ୍କ ମାଆଙ୍କର ବର୍ଷିକିଆ ଥିଲା। ଆଉ ଇଏ ହେଉଛନ୍ତି ସେ ଜେଜେ ଶ୍ୱଶୁର ହେବେ। ଆଉ ଇଏ ମାନେ ସେ ଦାଦା ଶ୍ୱଶୁରଙ୍କ ପୁଅର ବି ବାର୍ଥଡ଼େ। ଏମିତି ଦୁଇଟା ଭୋଜି ଗୋଟେ ଦିନରେ ତାଙ୍କର ରଖିଥିଲେ। ଆଉ ଚାଲନ୍ତୁ, ଏ ସମସ୍ତେ ଆମର ଇଏ ଜଣେ ଜେଜେମା ଶାଶୁ, ଆଉ ଇଏ ଜଣେ ହେବେ ସେମିତି କ'ଣ ପିଇସି ଶାଶୁ। ଶାଶୁଘର ଗାଁ ମାନେ ତ ସମସ୍ତେ ହିଁ ଶାଶୁ। କିଏ ପିଇସି ଶାଶୁ ହେବେ, କିଏ ମାନେ ଖୁଡ଼ି ଶାଶୁ ହେବେ, କିଏ ମାନେ ପ୍ରାୟ ଦାଦା ଶ୍ୱଶୁର, ଆଉ ଏମିତି ଜେଜେ ଶ୍ୱଶୁର ଆଉ ଜେଜେମା ଶାଶୁ, ଏମିତି ସମସ୍ତେ ଜାଣିଥିବେ। ତ ସମସ୍ତଙ୍କୁ ତ ଅଛି ଯେଉଁଟା ଆମର ବଡ଼ମାନେ ସମସ୍ତେ ଥିଲେ।
ଇଏ ତମେ
ତୋ ବାବା କାହିଁକି ନା?
ବାବା କେଜାଣି।
ଆସିଛି ନା ଆସିନି?
ଆସିଛନ୍ତି।
ଗାଁରେ ଯେହେତୁ ଆମେ ବେଶୀ ରହୁନୁ, ମାନେ ରହୁନୁ, ବାହାରେ ରହୁଛୁ, ତ ପ୍ରାୟ ମୁଁ କେତେ ଜଣଙ୍କୁ ବି ଚିହ୍ନିନି। ସବୁବେଳେ ତ ଯିବା ଆସିବା ନାହିଁ। ତ ଏମିତି ଖୁଡ଼ି ଚିହ୍ନେଇ ଦେଉଥିଲେ କିଏ କ'ଣ। ଆଉ ମୁଁ ଯେଉଁମାନଙ୍କୁ ସେ ଚିହ୍ନଉଥିଲେ ସେମାନଙ୍କୁ ମୁଣ୍ଡିଆ ମାରିଥିଲି। କିଛି ଜଣଙ୍କୁ ଚିହ୍ନିଛି ମଧ୍ୟ। ଆଉ ଯାହାର ପୁଅର ବାର୍ଥଡ଼େ ଅଛି, ତ ସେ ରିଷିର ବାର୍ଥଡ଼େରେ କେକ୍ କଟିଂ ହେବ। ତ ଗହଳି ହେଇଥିଲା, ବେଲୁନ୍ ଚାଲିଥିଲା ସବୁ, ଆରମ୍ଭ ତ ହେଇନଥିଲା, ବେଲୁନ୍ ସବୁ ବନ୍ଧାବନ୍ଧି ହେଉଥିଲା। ତ ଏଠି ବି କେତେ ଅଛନ୍ତି, ସେମାନଙ୍କୁ ବି ମୁଁ କିଛିଙ୍କୁ ଚିହ୍ନିଛି, କିଛିଙ୍କୁ ଚିହ୍ନିନି। ତ ସମସ୍ତଙ୍କୁ ବି ବସିଥିଲେ ସମସ୍ତେ, କିଛି ଲୋକ ମାନେ ଶାଶୁ ମାନେ କି ଇଏ ସବୁ ଖୁଡ଼ି ଚିହ୍ନେଇ ଦେଉଥିଲେ, ମୁଁ ମୁଣ୍ଡିଆ ମାରିବା କାମ ଚାଲିଥିଲା। ଆଉ ଇଏ ଗୋଟେ ପ୍ରକାର ଫଙ୍କସନ୍ରେ ଏମିତି ହିଁ ଗାଁ ଗହଳିରେ ହେଲେ ଗେଟ୍ ଟୁଗେଦର୍ ଗୋଟେ ହେବା କଥା, ସମସ୍ତଙ୍କ ସହିତ ମିଶିବା କଥା, ସବୁବେଳେ ତ ନୁହେଁ ଏମିତି। ଆଉ ଇଏ ଯେଉଁ ଜେଜେମା ଶାଶୁଙ୍କର ମାଳ ଲଗେଇ ମାନେ ଦିଆହେଇଛି ଫଟୋରେ, ତ ତାଙ୍କର ବି ବର୍ଷିକିଆ ଥିଲା କାଲି, ମାନେ ପରଦିନ ଥିଲା। ଆଉ ତା ପରଦିନ ଏଇ ଦାଦା ଶ୍ୱଶୁର ପୁଅର ଇଏ, ତ ଏମିତି ଦୁଇଟା ଯାକ। ତ ମିଶିବାଟା, ଭୋଜି ତ ଯାହା ଖିଆ ହେବ, ସମସ୍ତଙ୍କ ସହିତ ମିଶିବାଟା ସିଏ ଗୋଟେ ପ୍ରକାର ଖୁସି। ତ ସେଇଥିପାଇଁ ଖାସ୍ କରିକି ଗାଁକୁ ଯିବା କଥା, ଆଉ ଏମିତି ହିଁ କାମ କାର୍ଯ୍ୟରେ ହିଁ ଯିବା କଥା, ସମସ୍ତେ ମିଶିବା କଥା, ଏଇଟା ହିଁ। ତ ବସି ଯାଇଥିଲୁ ସମସ୍ତେ, କେକ୍ କଟିଂ ତ ହେଇନଥିଲା, ସବୁ ବସି ଯାଇଥିଲୁ ତାଙ୍କ ଘର ଖଟ ଉପରେ। ବହୁତ ଗହଳି ଥିଲା। ଆଉ ତାପରେ ବି ମୋତେ ଟିକେ କମ୍ଫର୍ଟ ଲାଗିଲାନି, ମୁଁ ଆଉ ମୋବାଇଲ ଧରିକି ଉଠେଇ ତ ସେତେ ପାରିବିନି ସମସ୍ତଙ୍କ ଆଗରେ। ତ ଝିଅ ବି ଟିକେ ଟିକେ ସୁଟ୍ କରୁଥିଲା, ଯାହା ଯାହା କିଛି କରିଛି। କିନ୍ତୁ ନେକ୍ସଟ ବ୍ଲଗ୍ରେ ଗାଁ ପାଖରେ ଗୋଟେ ନଦୀ ଯେଉଁ ଅଛି ସେଇଟାକୁ ବୁଲି ଯାଇଥିଲୁ, ସେଇଟା ସେୟାର କରିବି, ସେଇଟା ଦେଖିବେ, ଭଲ ଲାଗିବ। ଆଉ ଗାଁର ଶିବ ମନ୍ଦିର ସେଇଟା ବି। ତ ଏମିତି ଗହଳି ଥିଲା ସେ ରୁମ୍, ଆହୁରି ମଧ୍ୟ ଯେଉଁଠି କେକ୍ କଟିଂ ହେବ ସେଠି ଆହୁରି ଗହଳି। ତ ଏଇଟା ହିଁ ଏନ୍ଜୟ କରିନିଅନ୍ତୁ ଆଜିର ଏଇ ବ୍ଲଗ୍ରେ। ଆଉ ଏଇଠି ତ ଠିଆ ହେଇଛନ୍ତି ସେ ଦାଦା ଶ୍ୱଶୁର ତାଙ୍କ ପୁଅକୁ ଧରିକିରି, ତ ତାର ବର୍ଥଡ଼େ ଥିଲା। ତ ଏ ବର୍ଷ 2 ବର୍ଷ ହେଇଗଲାଣି, କିନ୍ତୁ ତାର ଯେହେତୁ ଜନ୍ମଦିନ କରିନଥିଲେ, ସେ ଜେଜେ ଶାଶୁ ମା ଚାଲି ଯାଇଥିଲେ, ତ ସେଥିପାଇଁ ଏଇଟା ତାର ଭୋଜି ଭାତ କରିକି ତାର ବାର୍ଥଡ଼େ ବି କରିଦେଉଛନ୍ତି, କେକ୍ ବି କାଟି ଦେଉଛନ୍ତି। ତ ଏମିତି ସମସ୍ତେ ଏକାଠି ହେଇଯାଇଥିଲେ। ଇଏ ଗୋଟେ ଅଲଗା ମାହୋଲ ଗାଁର ପରିବେଶ, ଆଉ ଗାଁର ମାହୋଲଟା ତ ଅଲଗା ପ୍ରକାରର, ସମସ୍ତେ ଜାଣିଛନ୍ତି। ଟିକେ ଟାଉନରେ ରହିଲେ ବି ଗାଁକୁ ଗଲେ ସିଏ ଗୋଟେ ଅଲଗା ଖୁସି। ଯେଉଁ କହନ୍ତି ନଦୀ, ଗାଁ ପୋଖରୀ ଆଉ ମନ୍ଦିର ଆଉ ବିଲ, ଏସବୁ ଦେଖିଲେ ସିଏ ଅଲଗା ଖୁସି ଲାଗେ। ସବୁ ଟାଉନରେ ତ ସବୁ ଖାଲି ଘର, କଂକ୍ରିଟ୍ ଘରରେ ରହିକିରି ରହି ସମସ୍ତେ ଏମିତି ହିଁ ଗୋଟେ ସିଏ ଅଲଗା। ଏତିକି ହିଁ ଆଜି ଏନ୍ଜୟ କରନ୍ତୁ ଏ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆଉ କିଛି ଆମ ଗାଁର ସେୟାର କରିବି, ଆଉ ଏଇଟା ଗାଁ ମନ୍ଦିରର ବି ବୁଲେଇବି, ଗୋଟେ ଫଟୋ ଉଠେଇଥିଲୁ। ତ ଏତିକି।
Thank you. ସମସ୍ତେ ବହୁତ ଭଲରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। Bye bye.